ଯାଜପୁର ଥାନା ଅନ୍ତର୍ଗତ କମଳପୁରସ୍ଥିତ ସାହୁସାହି ନିକଟରେ ବାଲି ପରିବହନକୁ କେନ୍ଦ୍ର କରି ଉତ୍ତେଜନା। ଉତ୍ୟକ୍ତ ଲୋକଙ୍କ ପକ୍ଷରୁ ବିରୋଧ କରି ବାଲି ଗାଡ଼ିକୁ ଅଟକାଇ ଧାରଣା ଦେଲେ ମହିଳା। ବିଞ୍ଝାରପୁରରୁ ବୁଢାଘାଟକୁ ସଂଯୋଗ କରୁଥିବା ବନ୍ଧରାସ୍ତାରେ ଉପରେ ବାଲି ଗାଡ଼ି ଯିବା ହେତୁ ରାସ୍ତା ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏପରିକି ସ୍କୁଲ କଲେଜକୁ ଛାତ୍ରଛାତ୍ରୀ ଯିବା ଆସିବାରେ ସମସ୍ୟା ସମ୍ମୁଖୀନ ହେବା ସହ ମନ୍ଦିରକୁ ଯାଇପାରୁ ନଥିବା ଅଭିଯୋଗ କରି କମଳପୁର ସାହୁସାହି ନିକଟରେ ବାଲି ଗାଡ଼ିକୁ ବିରୋଧ କରି ଧାରଣାରେ ବସିଲେ ମହିଳା। ଏ ନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରୁଥିଲେ ବି କୌଣସି ସୁଫଳ ନ ମିଳିବାରୁ ଆଜି ଗ୍ରାମବାସୀଙ୍କ ପକ୍ଷରୁ ଏପରି ଆନ୍ଦୋଳନ କରାଯାଇଛି।
ଏଇଥିପାଇଁ ଯେ ବାଲି ଗାଡ଼ି ଚାଲୁଥିବା ହେତୁ ଆମ ରାସ୍ତା ଖରାପ ହେଉଛି। ଏତେ କାଦୁଅ ଏମିତି ହେଉଛି ଯେ ଆମେ ଭଲରେ ଚାଲି ବି ପାରୁନୁ। ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯେଉଁମାନେ ଚାଷ ବାସ ଯେଉଁମାନେ କରୁଛନ୍ତି, ସେମାନେ ଧାନ ଭାର ବି ଆଣିପାରୁନାହାନ୍ତି। ଆମେ ମେଡ଼ିକାଲ ବି ଆମେ ଯାଇପାରୁନୁ। ହେଉଛି ବହୁତ ଅସୁବିଧା ହେଉଛି। ଆଉ ଏମିତି ରାସ୍ତାଘାଟ କାଦୁଅ ହେବା ଦ୍ୱାରା ଆମେ ବନ୍ଧୁକୁ ବି ମନ୍ଦିରକୁ ବି ଆସିପାରୁନୁ। ଆମର ବହୁତ ଅସୁବିଧା ହେଉଛି। ଆମେ ଆମ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ବାଲି ଗାଡ଼ି ବନ୍ଦ କରିଦେଲେ ଆମ ରାସ୍ତାଘାଟ ଭଲ ହେଇଯିବ। ଆମେ ସବୁ ଚିର ଉପକୃତ ହେବୁ, ଆମେ ଭଲରେ ଚାଲିପାରିବୁ। ଆମେ ତାଙ୍କୁ ଥରେ ଆଜି ନୁହଁ, ଆମେ ବହୁତ ଥର ବି ତାଙ୍କୁ ବିରୋଧ କଲୁଣି କି ବାଲି ଗାଡ଼ି ନିଅନ୍ତୁନି, ଆମ ରାସ୍ତା ଖରାପ ହେଉଛି। ସେମାନେ ଶୁଣୁନାହାନ୍ତି। ଆମେ ସ୍ତ୍ରୀ ଲୋକମାନେ ଆଜି ରୋଷେଇବାସ ସବୁ ବନ୍ଦ କରିକି ଆଜି ଆମେ ଏଠି ଏଇମାନେ ଅବରୋଧ କରୁଛୁ, ବାଲି ଗାଡ଼ିକୁ ଅବରୋଧ କରୁଛୁ। ସେ ଯଦି ବି ବାଲି ଗାଡ଼ି ବନ୍ଦ ନ ହେବ, ଆମେ ରାତି ସାରା ଏମିତି ବସିଥିବୁ।
ଏଠି ଅନଶନ କରିଛୁ ଯେ ଠାକୁରକୁ କହିଲେ ଠାକୁର ହେଲେ ସହାୟ ହେଉଛନ୍ତି ଆମକୁ। ଯେଉଁ ଗଭର୍ଣ୍ଣମେଣ୍ଟ ବାଲି ନେଇକିରି ଆମ ନଦୀରୁ, ଆମ ନଦୀ ଏକରେ ଖାଲ ହେଇଗଲାଣି। ପିଲାମାନେ ଛଅ ଛଅଟା ପିଲା ବୁଡ଼ିକି ମଲେ। ଆମ ଛୁଆମାନେ ଯାଇପାରୁନାହାନ୍ତି ଗାଧେଇ, ଆମେ ତାକୁ ଘରେ ଗାଧେଇ ଦେଉଛୁ। ଆଉ ଆମେ ଧାନ ଗଣ୍ଡେ କରୁଛୁ, ସେ ଧାନ କ୍ଷେତ ଚାଲିଯିବ, ଆଣିପାରିବୁନୁ। ଆମେ ସ୍ତ୍ରୀ ଲୋକମାନେ ମନ୍ଦିରକୁ ଆସିପାରୁନାହାନ୍ତି, ଆମ ପୁରୁଷ ଲୋକମାନେ ହାଟ ବାଟକୁ ଯାଇପାରୁନୁ। ଆମେ ଏଇ ବନ୍ଧ ସୁରକ୍ଷା, ବନ୍ଧ ଅସୁବିଧା ଦୋଷରୁ ବନ୍ଧରେ ଶହ ଶହ ବାଲି ଗାଡ଼ି ରାତି ପାହାନ୍ତାରେ ବି ଉଠିଲା ବେଳକୁ ସେ ଯାଉଛି, ଆମେ ଯାଇପାରୁନୁ। ତେଣୁ କରିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସୁରକ୍ଷା ଦଉନ୍ତୁ ଆମକୁ। ଚାଉଳ ଗଣ୍ଡେ ଦେଇ ଆମକୁ ତଣ୍ଟି ଚିପିକି ମାରିଲା ଭଳିଆ ଏଠି ମାରୁଛନ୍ତି। ଆମ ଛୁଆ ପିଲା ତ ଚାଲିଯିବା, ଆମେ କ'ଣ ପାଇଁ ଆଉ ତାହେଲେ ଏଠି ରହିମୁ? ଆମେ ତ ନଦୀରେ, ନଦୀ ଗଡ଼ରେ ରହିଛୁ। ବନ୍ଧଟା ଯେଉଁ ଅବସ୍ଥା ହେଲାଣି, ବନ୍ଧରେ ଆମେ ଚାଲିପାରୁନୁ। କଚଡ଼ା କଚଡ଼ି ହେଇକି ପଡ଼ିକି ହାତ ଗୋଡ଼ ଭାଙ୍ଗୁଛନ୍ତି ଛୁଆ ପିଲା। ଆମେ ବି ବୁଢ଼ା ବୁଢ଼ୀ ହେଲୁଣୁ, ଆମେ ଯାଇପାରୁନୁ। ଆମେ କ'ଣ କରିମୁ? ଆମକୁ ଟିକେ ସୁରକ୍ଷା ଦଉନ୍ତୁ।
ଆଜି କ'ଣ କରୁଛନ୍ତି?
ଆଜି ଆମେ ଅନଶନ କରିଛୁ ଯେ ଏଇ ଯେଉଁ ବନ୍ଧରେ ଟ୍ରକ୍ ବିରୋଧ କରିଲା ସତ୍ତ୍ୱେ ବି ସୁଦ୍ଧା ବାଁସ ବାଡ଼ ଦେଇଛୁ କି ଆମକୁ ହେଉଛି। ଆମେ ରୋଷେଇବାସ ବନ୍ଦ କରିକିରି ରହିଛୁ ଏଠୁ ଖାସ। ଆମେ ରୋଷେଇ ବନ୍ଦ ହଉ ପଛକେ, ଆମ ପିଲାମାନେ କେମିତି ସୁରକ୍ଷା ହେବେ। ଆଉ ତାପରେ ଏ ବନ୍ଧଟା ଗଭର୍ଣ୍ଣମେଣ୍ଟ ବନ୍ଦ କରନ୍ତୁ।